ବୌଦ୍ଧ ରେ ପୁଣି ମାଓ କ୍ୟାମ୍ପଠାରେ ବିପୁଳ ମାଓ ସାମଗ୍ରୀ ସହ 230 ଜିଲେଟିନ ଷ୍ଟିକ୍ ଉଦ୍ଧାର। ବୌଦ୍ଧ ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ଏଥିପାଇଁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିବା ବେଳେ ବର୍ତ୍ତମାନ ବୌଦ୍ଧ ପୋଲିସକୁ ଏବେ ପୁଣି ଏକ ସଫଳତା ମିଳୁଛି। 230 ଜିଲେଟିନ ଷ୍ଟିକ୍ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ କିଛିଦିନ ହେଲା ମାଓବାଦୀଙ୍କ ଗତିବିଧି ବୃଦ୍ଧି ନେଇ ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଓ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗୁରୁବାର ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁନ୍ଦୁଳିଆ ପଞ୍ଚାୟତର କନାଗୁନ ଗ୍ରାମ ନିକଟ ଜଙ୍ଗଲରେ ବିପୁଳ ମାଓ ସାମଗ୍ରୀ ଜମା ଥିବା ନେଇ ସୂଚନା ମିଳିବା ପରେ ମାଓ ବିରୋଧୀ ଅପରେସନ ଆରମ୍ଭ ହୋଇଥିଲା। ପୋଲିସ, ଡିଭିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳର ଏକ ମିଳିତ ଟିମ୍ ସେଠାକୁ ସର୍ଚ୍ଚ ଅପରେସନ ପାଇଁ ପଠାଯାଇଥିଲା। ଶୁକ୍ରବାର ସକାଳେ ନିରାପତ୍ତା ବାହିନୀ ସେଠାରେ ପହଞ୍ଚି ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ। ଜବତ ସାମଗ୍ରୀ ମଧ୍ୟରେ 230ଟି ଜିଲେଟିନ ଷ୍ଟିକ୍, 1 metre safety fuse, pressure mechanism, 1.5 volt battery ପାଞ୍ଚଟି, ଏକଟି କଳା ରଙ୍ଗର ମାଓ ପୋଷାକ, ଗୋଟିଏ ଡ୍ରମ୍, କିଛି ମାଓ ପ୍ରଚାରପତ୍ର ଏବଂ ସାବୁନ ଓ ଟୁଥପେଷ୍ଟ ଜବତ କରାଯିବା ସହିତ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଏସ୍ପି ଦେବରକୋଣ୍ଡା ପ୍ରକାଶ କରିଛନ୍ତି। ତେବେ ମନମୁଣ୍ଡା ଥାନା ଓ କାମଲ ଥାନାର ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ନେଇ ପୋଲିସ ନିକଟରେ ସୂଚନା ଥିବାବେଳେ ଏନେଇ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
कल हमारा एक सोर्स इंफॉर्मेशन मिला है कि मनमुंडा थाना के अंदर काना गांव का विलेज में, विलेज का नियरली 500 metres from village का एक फॉरेस्ट एरिया में एक डंप का खबर मिला है। उसके बाद हमारा बीडी स्क्वाड और हमारा डीवीएफ का टीम एक को यूज़ करके हम लोग एक जॉइंट ऑपरेशन लॉन्च किया है। ऑपरेशन के दौरान आज सुबह around 7 o'clock in the morning हम लोग उसका डंप को एक्सेस किया है, डिस्ट्रॉय किया था विद प्रॉपर प्रिकॉशंस। एंड उसके बाद हमको उस डंप में कुछ अराउंड 230 जिलेटिन स्टिक्स का एक्सप्लोजिव्स मिला है एंड कुछ माओइस्ट का लिटरेचर मिला है एंड कुछ basic Maoist day to day usage में जो रहता है, टूथपेस्ट है और कुछ फूड आइटम्स मिला है।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।